ବିଜେପୁର ଉପ ନିର୍ବାଚନ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ହେବା କଥା। ତେବେ ବିଜେପି ଏବଂ ବିଜେଡି ସେମାନଙ୍କ ପ୍ରାର୍ଥୀ ଘୋଷଣା କରି ସାରିଥିବା ବେଳେ ତୁଟୁନି କଂଗ୍ରେସ କନ୍ଦଳ। ପ୍ରଣୟ ସାହୁ ଏବଂ ରିପୁ ସେଠଙ୍କୁ ନେଇ କଂଗ୍ରେସରେ ଚାଲିଛି ଟଣାଓଟରା।
ବିଜେପୁର ଉପ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସରେ ଟଣାଓଟରା। ଦିଲ୍ଲୀରେ ପହଞ୍ଚିଲେ କଂଗ୍ରେସ ନେତା। ପ୍ରଣୟ ସାହୁଙ୍କ ସମର୍ଥନରେ କିଛି ନେତା ଯାଇଥିବା ବେଳେ ଆଉ କିଛି ନେତା ରିପୁ ସେଠଙ୍କ ପାଇଁ ଦିଲ୍ଲୀରେ ଲବି କରୁଛନ୍ତି। ଏପଟେ ପ୍ରାର୍ଥୀ ଚୟନ କମିଟି ହାଇକମାଣ୍ଡଙ୍କୁ ରିପୋର୍ଟ ଦେଇଛି। ତାଙ୍କ ଆଗରୁ କଂଗ୍ରେସ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ପିସିସି ସଭାପତିଙ୍କୁ ପ୍ରଣୟ ସାହୁଙ୍କ ସମର୍ଥନରେ ଚିଠି ଲେଖିବା ସହ ଚୟନ କମିଟିକୁ ନେଇ ପ୍ରଶ୍ନ କରିଛନ୍ତି। ବେଦାନ୍ତ ପାଇଁ ବିଜେଡି ଓ ବିଜେପି ଉଭୟ ସମାନ। ଗନ୍ଧମାର୍ଦ୍ଦନ ବକ୍ସାଇଟ୍ ଖଣି ବେଦାନ୍ତକୁ ଦେବା ପାଇଁ ବିଜେପୁରରେ କଂଗ୍ରେସ ଯେମିତି ନ ଜିତୁ, ସେଥିପାଇଁ କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବାକୁ ଚକ୍ରାନ୍ତ କରାଯାଉଥିବା ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି। ପୂର୍ବରୁ ପର୍ଯ୍ୟବେକ୍ଷକ କମିଟି ମଧ୍ୟ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଇବାକୁ ରିପୋର୍ଟ ଦେଇଥିଲେ ବୋଲି ସଭାପତିଙ୍କୁ ଚିଠିରେ ଲେଖିଥିଲେ ଶ୍ରୀକାନ୍ତ।
ପ୍ରଣୟ ସାହୁଙ୍କ ସମ୍ପର୍କରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯିବା ଉଚିତ ବୋଲି ସମସ୍ତଙ୍କର ମତ ଥିଲା। ଏବେ ବି ସେ ସମସ୍ତଙ୍କର ସେଇ ମତ ଏବଂ ସେଇ ହିସାବରେ ସେ ପ୍ରାର୍ଥୀ ହୁଅନ୍ତୁ ଏବଂ ଯଦି ଏକ ଦୁର୍ବଳ ପ୍ରାର୍ଥୀ ଆମେ ଦେଇଦେବା, ତାହେଲେ ଏକା ସାହାଯ୍ୟ କରିବ କିମ୍ବା ବିଜେପିକୁ କିମ୍ବା ବିଜେଡି।
ସେଇ କଥା ଆପଣ କଣ ହାଇକମାଣ୍ଡକୁ ଜଣେଇବେ?
ମୁଁ ନିଶ୍ଚୟ ଜଣେଇବି, ଜଣେଇଛି ମଧ୍ୟ।
ଶ୍ରୀକାନ୍ତଙ୍କ ଚିଠିକୁ ନେଇ କଂଗ୍ରେସର କିଛି ବରିଷ୍ଠ ନେତା ସମର୍ଥନ କରିଛନ୍ତି। ଯଦି ବେଦାନ୍ତ ଅନୁସାରେ ପ୍ରାର୍ଥୀ ଠିକ୍ ହୁଏ, ତାହେଲେ ସାଂଘାତିକ। କାରଣ ବିଜେପୁର ପାଇଁ ପ୍ରଣୟ ସାହୁ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। ପ୍ରଣୟ ସାହୁ ପ୍ରାର୍ଥୀ ହେଲେ କଂଗ୍ରେସ ବିଜେଡି ଓ ବିଜେପିକୁ ଟକ୍କର ଦେଇ ଗଡ଼ ରଖିପାରିବ। ପର୍ଯ୍ୟବେକ୍ଷକ କମିଟିରେ ସଦସ୍ୟ ଥିବା କିଶୋର ପଟେଲ କିନ୍ତୁ କହୁଛନ୍ତି, କର୍ମୀଙ୍କୁ ପଚାରି ଉପଯୁକ୍ତ ପ୍ରାର୍ଥୀଙ୍କ ନାମ ସୁପାରିଶ କରାଯାଇଥିଲା।
ଯଦି ଏହିପରି ଭାବରେ ଲେଖିଥାନ୍ତି, ପ୍ରଣୟ ବାବୁ ବି ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ସେ ତ ଅନୁପଯୁକ୍ତ କ୍ୟାଣ୍ଡିଡେଟ୍ ନୁହେଁ। ତେଣୁ ସିଏ କେଉଁ ଆନାଲିସିସ୍ରେ ସେପରି କଥା କହିଥିବେ, ଜଣେ ବରିଷ୍ଠ ନେତା ସିଏ, ତାଙ୍କ ଆନାଲିସିସ୍ଟା ହୁଏତ ଠିକ୍ ହେଇପାରେ।
ନାଇଁ, ଆମ ପାଖରେ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ଯେଉଁମାନଙ୍କର କଥା କୁହାଯାଉଛି ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଭିତରୁ ଯାହାକୁ ଦେଲେ ବି ଆମେ ଜିତିବୁ। ସେ ଦୁଇ ଜଣଙ୍କର ନାଁ ଦିଆହେଇଛି।
ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ଗଣିତ ଛିଣ୍ଡୁ ନଥିବା ବେଳେ ଆସନ୍ତାକାଲି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିବେ। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ସମେତ ସମସ୍ତ ବିଧାୟକ ମିହିର ଦାସ ଏବଂ ଅନୁ ଚୌଧୁରୀଙ୍କୁ ଧରି ବିଶାଳ ପଟୁଆରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ଅଶୋକ।
ପ୍ରାୟ 30,000 ସମର୍ଥକଙ୍କର ଗହଣରେ ବିରାଟ ଶୋଭାଯାତ୍ରା ବାହାରିବ। ଆର୍ ରେଡ଼ିଓ ଯାଇକି ପହଞ୍ଚିବ ସର୍କୁଲର ଅଫିସରେ। ସେଥିରେ ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ।
ବିଜେପୁର ଉପନିର୍ବାଚନ ପାଇଁ 24 ତାରିଖରେ ହେବ ଭୋଟିଂ। ଆସନ୍ତା 6 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଏଭଳି ସ୍ଥିତିରେ ବିଜେଡିର ରୀତା ସାହୁ 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କିନ୍ତୁ କଂଗ୍ରେସର ତୁଟୁନି ପ୍ରାର୍ଥୀ ଚୟନ କନ୍ଦଳ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ସବନମ ଆଦେନୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।